ଇଏ କୁଆଡ଼େ? ଇଏ ମହିମା କୁଆଡ଼େ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଆଜି ଲକ୍ଷ୍ମୀ ପୂଜା ଆଉ କୁମାରୀ ପୂର୍ଣ୍ଣିମା। ଆପଣମାନଙ୍କୁ କୁମାରୀ ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜାରେ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ଯଦି ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯଦି, ଆଉ ଲାଇକ୍ ବି ଗୋଟେ କରିବେ ଆଉ ସବସ୍କ୍ରାଇବ ବି ଗୋଟେ କରିବେ ଆଉ ସେଇଆ ଆଉ ଗୋଟେ କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ ଭିଡ଼ିଓ।
ଏତେ ମଟନ ଖାଇବା ନିଶା ଯେ ବର୍ଷାରେ ଓଦା ହେଇକି ଦି ଭାଇ ଯାଉଛନ୍ତି ଆଣିବା ପାଇଁ। ଆଜି ଲାଷ୍ଟ ଆଇଁଷ ଖାଇବେ ନା, କେଉଁଠି ବି ମିଳିଲାନି। ଆଉ ଟାଇମ୍ ଆସିକି ହେଇଗଲାଣି 9:30। 9:30ରେ କେଉଁଠି ମିଳିବ? ରାତିରୁ ଭାବିଥିଲେ ହେଇଥାନ୍ତା। ସକାଳୁ କହୁଛନ୍ତି ମଟନ ଖାଇବା ଆଜି ଲାଷ୍ଟ। ଆଉ ଏବେ ଓଦା ହେଇକି ବର୍ଷାରେ ଯାଉଛନ୍ତି ଦି ଭାଇ। ସେଟା ମଝିଆ ମଝି ରଖ, ସାଇଜରେ ରହିବ। ହଁ, ସେଇଟା ମଝିଆ ମଝି ରହିଲେ ହାଇଜରେ। ନା ମ, ବେଶୀ ବଡ଼ କଲେ ଭଲ ଲାଗିବନି। ଥାଉ, ସେ ଓହଳିକି ରହିବ ବଡ଼ କଲେ। ଏମିତି ଥାଉ, ଠିକ୍ ଅଛି। ଏବେ ଏଇଟା କଣ ବାଟ ବାଟ ବୁଲିଗଲା ନା କଣ? ଏଇଟା ଗୋଟେ କୋଉଠୁ ବାଟ ବୁଲିକି ପଳେଇ ଆଇଲେଣି। ଆକୁ ଚିହ୍ନିଛ? ଆକୁ ଚିହ୍ନିଛ? ଆଉ କୁଆଡେ ଆସିଛ? କାହାକୁ ଖୋଜୁଛ? କାହା ଘରକୁ ଆସିଛ? ମୋ ପୁଅ, ଏଇ କାହା ଘରକୁ ଆସିଛ?
ଆମେ ଯାହା ଘରକୁ ଆସିଛୁ ବୁଲିବାକୁ।
କହୁନୁ, ମୁଁ ମୋର ବାପ ଘରକୁ ଆସିଛି।
ଫାଷ୍ଟ ମୁଣ୍ଡିଆଟା କାହାକୁ? ନାନୀ କି?
ଆଉ ଗୋଡ ଦେଖେଇଛି।
ଦେଖିଲୁ, ସିଏ ମୁଁ ଅନେଇଲୁ, ସେ ମୁଣ୍ଡିଆ ଖାଇବା ପାଇଁ ସବୁବେଳେ ତैୟାର।
ବାପାଙ୍କ ସ୍ଥାନଟା ମୁଁ ପୁତ୍ରବତୀ ବାବା, ଆର ବର୍ଷ ପୁତ୍ର ନେଇକି ଆସିଛି।
ହଁ, ପୁତ୍ରବତୀ ଭବ।
ମୁଁ କିଏ?
ତୁ ଭୂତ। ଶୋଉଥିଲା ବା, ଉଠିକି ପଳେଇ ଆସିଛି। ନିଦ ଆସିଲାଣି, ଶୋଉଥିଲା। ସେ ଫୋନ ଆସିଲା, ମୁଁ କଥା ହେଲା ବୋଲି ସେ ଉଠିଗଲା। ସେ ଛାଡ଼ି ଦେଇ ପଳେଇଥିବ। ଚାଲ, ଘରକୁ ଚାଲ। ସେ ଡ୍ୟୁଟି ଗଲା। ବୋଉ ଆମର ଟିଭି ଦେଖୁଛନ୍ତି। ବୋଉ ଆଶୀର୍ବାଦ କର, ଆର ବର୍ଷ ଗୋଟେ ତାର ପୁତ୍ର ହଉ। କିଏ ବା? ଆମର ଆଜି ମଟନ ଲାଷ୍ଟ ବା ଏ ମାସ। ଚୁଙ୍ଗୁଡି ଆମେ ତାଙ୍କ ଘରେ ଯାଇ ଖାଇ ଦେଇକି ଆଇଛୁ, ସଫିସିଏଣ୍ଟ ନେଇ ଆସିଥିଲେ ବୋଉ, ପୁରା ଏତେ ଏତେ ଚୁଙ୍ଗୁଡି ଦେଇ ଦେଇଥିଲେ। ଆଉ ରଖିବା, କାର୍ତ୍ତିକ ମାସ ସରୁ। ଏ ଜୋଇଁ ପୁଅ ଆମ ବାଡ଼ିରୁ ସବୁ କଦଳୀ ପତ୍ର ଚୋରି କରିନେଲେ। କେତେ କଦଳୀ ପତ୍ର ଜୋଇଁ ପୁଅ କାଟି ଦେଇଛନ୍ତି। କକୁ, କଦଳୀ ପତ୍ର ଗୁଡା ଏତେ କଣ କରିବ?
କଣ କରିବା ମାନେ ଖାଇବା ପିଇବା।
ଆଜି କଣ, ଆଜି ଜନ୍ମଦିନରେ ମିଳିବ ଖାଇବା ପିଇବାକୁ?
ଆଜି ଜନ୍ମଦିନ, ଆଜି ତାହେଲେ ସେଇଟା ଯାଇ ଆଜି ଜନ୍ମ, କାଲି କିନ୍ତୁ ପଡୁଛି ତାର।
ହାଁ?
କାଲି ପଡୁଛି।
କାଲି ପଡୁ। ତାହେଲେ କାଲି ଆମେ ଅନେଇକି ରହିଲୁ, କକୁ ଆମକୁ ପାର୍ସଲ ଦେବେ। ହାଁ?
ଆଜି ଏ ବର୍ଷ କିଛି କଲୁ, ସେ କଥା କହୁଥିଲି, ସକାଳୁ ଯାଇଥିଲି ସେ କେଳା ପାଖକୁ କହୁଥିଲି।
ଆଉ କକୁ ଘର ପ୍ରତିଷ୍ଠା କଲେ ଖାଇବାକୁ ଦେବେ।
ସେଇଟା ତ ନିଶ୍ଚିତ।
ଆମେ ବା ଯିବୁନି, ତମେ ଆମ ପାଇଁ ପାର୍ସଲ ଦବ, ମୁଁ ଆଗରୁ କହିଦେଲି।
ଚାରି ଥର କହିସାରିଲେଣି ଯିବିନି ଯିବିନି, ତାମାନେ ଇନଡାଇରେକ୍ଟ ତମେ ଦବନି।
ଯିବନି କାହିଁକି?
ମୋର କକୁ ଉପରେ ସେତିକି ଅଧିକାର ଅଛି, ମୁଁ କହିବି ହେଲା ଅଧିକାର।
ଇନଡାଇରେକ୍ଟ କହୁଛି ଆମେ ଯିବୁନି, ଆମେ ଯିବୁନି, ତମେ ଆଣିକି ଦବ।
ଆମ ପାଇଁ ପାର୍ସଲ ଜବରଦସ୍ତ ଆଣିକି ଦବ।
ଗାଡ଼ିରେ ଯିବ, ଖାଇବ ପିଇବ, ପୁଣି ପାର୍ସଲ ନେଇକି ଆସିବ, ରାତିରେ ଖାଇବ।
ଇଲୋ ବୋପାଲୋ ମା, ମାନେ ଖାଇବୁ ପୁଣି ପାର୍ସଲ ନେଇକି ଆସିବୁ। ଯାଉ, ସିଏ ଆହୁରି ବଢିଆ, ରୋଷେଇବାସ ବନ୍ଦ। 11ଟା ବାଜିଗଲାଣି ଆଉ ଆମର ଅରୁଆ ରୋଷେଇ ସରିଯାଇଛି। ଆଜି ଅରୁଆ ଭାତ ହେଇଛି ଏକାବେଳେ ସମସ୍ତଙ୍କ ପାଇଁ, ଆଉ ଡାଲମା ହେଇଛି, କାହିଁକିନା ଝିଅର ପାପାଲିର ଅରୁଆ ଖାଇବେ, ଡାଲମା ସେଥିପାଇଁ ଅରୁଆ ହେଇଛି। ଆଉ ଏପଟେ ମଟନ୍ ପାଇଁକା ମୁଁ ଟମାଟର, ପିଆଜ, ତେଜପତ୍ର ଭାଜୁଛି। ଆଉ ଏ ମଟନର ରେସିପିଟା ବି ପୂର୍ବ ଭ୍ଲଗ୍ରେ ମୁଁ ସେୟାର କରିଛି। ମଟନ୍ ଏଠି ଅଲରେଡ଼ି ଆମର ଆସି ଥୁଆ ହେଇଗଲାଣି। ଆଉ ଯେଉଁମାନେ ଚାହୁଁଛନ୍ତି ରେସିପିଟା ଦେଖିବା ପାଇଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିବେ। ତରକାରୀ ବହୁତ ଭଲ ଲାଗେ। ମାନେ ମୁଁ ଯେଉଁ ପ୍ରୋସେସ୍ରେ କରିବି, ସେଇଟା ଅଲରେଡ଼ି ମୁଁ ଭ୍ଲଗ୍ରେ ଛାଡ଼ି ସାରିଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଆଉ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇ ଚେକ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଯଦି ଦେଖିନାହାନ୍ତି, ତାହେଲେ ଲିଙ୍କ୍ରେ ଯାଇ ଚେକ୍ କରିନିଅନ୍ତୁ।
ବା।
ପାଗ ବେଳା ବହୁତ ଖରାପ। ମାନେ ସକାଳୁ ମଟନ କେତେ ଜାଗା ଫୋନ୍ କଲା ପରେ ମିଳିଲା, ସାଙ୍ଗେ ସାଙ୍ଗେ ମିଳିଲାନି। ପ୍ରଥମ କଥା, ଏଠିକି ଫୋନ୍ କର, ସେଠିକି ଫୋନ୍ କର, ଏମିତି ହେଲା ପରେ ମିଳିଲା, ଡେରିରେ ଆସିଲା। ତାପରେ ଏବେ ସବୁ ସଜାଡ଼ି ସାରିଛି, କରେଣ୍ଟ ନାହିଁ। କରେଣ୍ଟ ପାଖାପାଖି ଅଧଘଣ୍ଟା ହେଲା ଗଲାଣି, ଆସିବ କି ନ ଆସିବ। ଥରେ ଆସିଥିଲା, ଡିମ୍ ଆସିକି କଟିଗଲା। ଡିମ୍ ଆସିଛି, ସଜଡ଼ା ହେଲେ ସିନା ଯାହା ହବ। ତାପରେ ଦେଖନ୍ତୁ, ନିଆଁ ନଗା ବର୍ଷା ବି କେମିତି ଦାଉ ସାଜୁଛି। ବର୍ଷା ବି ଦେଖ ସେମିତି ଚାଲିଛି, କମିବାର ନାହିଁ। ମାନେ ଆଜି ଦିନ ଯାକ ବୋଧେ ଏମିତି ବର୍ଷା ରହିବ କ'ଣ। ଆଜି ଝିଅମାନେ ଟିକେ ବୁଲିଥାନ୍ତେ, କ'ଣ କରିଥାନ୍ତେ। ଏ ନିଆଁ ନଗା ବର୍ଷା ଦାଉ ସାଜୁଛି। ଆମର ସବୁ ରେଡ଼ି ହେଇକି ଥୁଆ ହେଇଛି, କରେଣ୍ଟ ଆସିଲେ ସିନା ମସଲା ବଟା ହେଲେ ରୋଷେଇ ହବ। କ'ଣ ଅଦା ବି ମାନେ ସରିଯାଇଛି। ଆକ୍ଚୁଆଲି ଚିଠାରେ ଅଦା ଲେଖା ହେଇଥିଲା, ଆଉ ଆମେ ଆଉ ଚେକ୍ କରିନୁ କେହି, ସେ ଅଦା ଦେଇନାହାନ୍ତି। ଇଏ ଯାଇଛନ୍ତି ଅଦା ଆଣିବାକୁ। ଅଦା ଆଣିଲେ ଯାଇକି ମସଲା ବଟା ହବ। କରେଣ୍ଟ ଆସିଲେ, ଅଦା ଆସିଲେ ମସଲା ବଟା ହବ। ଆଜି ଗଲା ଆସି ଅଲରେଡ଼ି 12ଟା ବାଜିଗଲେଣି। ଆଜି ମଟନ୍ ହେଇଛି, କିନ୍ତୁ ସମସ୍ତେ ଭାତ ଡାଲମା ଖାଇବେ। ଆଜି ମଟନ୍ ଖାଇବାର ଚାନ୍ସ ନାହିଁ, ଭାତ ଡାଲମା। ଦୋକାନ ଘୁଞ୍ଚି ଯାଇଥିଲା, ସଉଦା ଦୋକାନ। ବର୍ଷା ହଉଥିଲା, ତମେ ରେନକୋଟ୍ ନେଇକି ଗଲନି?
ଆଉ ଅଟାଟାକୁ କେମିତି ଆଣିବୁ?
ଅଟା ତ ବ୍ୟାଗ ଭିତରେ ଥିଲା, କଣ ଓଦା ହେଇଯାଇଥାନ୍ତା?
ନା ବା।
ଏତେବେଳେ କିଛି ହେଇନି, 12ଟା ବାଜିଲାଣି, ସବୁ ସଜଡ଼ା ସଜଡ଼ି ହେଇ ଥୁଆ ହେଇଛି। ଆଜି ପୁରା ଲେଟ୍। ଆଜି ଭାତ ଡାଲମା ଖାଇବ ହେଲା। ଏ ଭୋଗ ନେଇକି ଆସିଲ ବୋଧେ ଏକା? ଓହୋ, ହଉ, ଅଦାଟା ଦେଲ, ମୁଁ ସଜାଡ଼ି ଦିଏ ମସଲା। ଆଗରୁ ରଙ୍ଗ ହେଇଥିଲେ ହେଇଥାନ୍ତା, ବାହାଘର ବେଳେ ବାଇଗଣ ରୁଆ ହେଲା ସେ। ଏଇ ବର୍ଷା ହେଲେ ଧୋଇଯିବ ସେ ଯାହା ଯେମିତି। ଖାଲି ପୂଜା କୁମାର ପୂର୍ଣ୍ଣିମାଟା ହେଇଯାଉ, ତାପରେ ଦେଖିବା ଚଉରାଟା ବାଗିଆ। ଏ ଘଣ୍ଟା ଯଦି ଖରା ହୁଅନ୍ତା, ଧଳା ଚକଚକ ମାରିବ ବା। ଆଉ ଅପେକ୍ଷା କରିପାରିଲିନି, ଇନଭର୍ଟରରେ ମସଲା ବାଟି ଦେଇକି ଅଲରେଡ଼ି ରୋଷେଇ ଆରମ୍ଭ କରିଦେଲି, କାରଣ ଅଲରେଡ଼ି 12:30 ହେଇଗଲାଣି। ତ ମସଲା ଯୋଗାଡ଼ ଦେଇକି ଯିବି, ଗେଲନକୁ ସିଝା ଖୁଆଇବି।
ଇଏ କୁଆଡେ? ଇଏ ମହିମା କୁଆଡେ?
ଆମେ ବୁଲିବାକୁ ଯାଇଛୁ।
ହାଁ?
ବୁଲିବାକୁ।
ଆଉ କିଏ ଡାକିଥିଲା କିଏ? ହାଁ?
ମନୁ ପଳେଇ।
ମୁଁ ତ ଡାକି ନାହିଁ।
ମନୁ।
ନାଇଁ, ଆସିଲେ ସେଠି ପୁଣି କଣ ରୋଷେଇ ଶାଳରେ କଣ କରୁଛନ୍ତି?
ଆମେ ରୋଷେଇ ଶିଖୁଛୁ।
ହାଁ, ହେଲ୍ପର ଆଇଛନ୍ତି? ହାଁ, ଓହୋ।
ସେଠି ଶ୍ୱଶୁରଙ୍କ ହେଲ୍ପର ରହି ରହି ଏବେ ନଣନ୍ଦ।
ସେ ଖାଲି ହେଲ୍ପର ହବ, ମେନ୍ ରୋଷେଇଆକୁ ଯିବନି, ହେଲ୍ପର ହବ ଖାଲି। ଗୁଗୁ ଖାଲି ପଳେଇ ଆସୁଛି, ମମି କଣ କରୁଛି, ମମି କହିଦେ ସମସ୍ତଙ୍କୁ ମୋ ଦେହ ଟିକେ ଭଲ ଅଛି, କହିଦେଲୁ, କହିଦେ ଟିକେ ଭିଡିଓରେ କହିଦେଲୁ, ମୋ ଦେହ ଟିକେ ଭଲ ଅଛି, ସମସ୍ତଙ୍କୁ କହିଦେଲୁ, କହିଦେ। ଏମିତି ହାତ ଦେଖେଇ କହିଦେ, ମୋ ଦେହ ଭଲ ଅଛି, କହିଦେ। ତା ଦେହ ଭଲ ଅଛି। ଯା ବୁଲିବୁ ଯା।
ଇଏ କଣ କୁମାର ପୂର୍ଣ୍ଣିମା କରିବେ ବୋଲି ଆଇଛନ୍ତି? ହାଁ?
ଆଉ ବାହା କଲ, କନ୍ୟାଦାନ କଲ, ଆଉ କୁମାର ପୂର୍ଣ୍ଣିମା କରେଇବନି?
ଓହୋ।
ଜାଣିନ କି ମାଣ୍ଡିଆ ଯାଉ ଖୁଆଇବ ଯେ ହଗେଇ ମୁତେଇ ନବ ସିଏ ବା। ଆଉ କନ୍ୟାଦାନଟା କରିଛ, କୁମାର ଭାରତ ଦେଲାନି ଚନ୍ଦନ। ଏ ତାକୁ ଫୋନ କର, ଫୋନ କର, ଫୋନ କର। କଣ ସେମିତି ଆସିକି ଛାଡ଼ି ଦେଇ ପଳେଇଲା। କୁମାର ପୂର୍ଣ୍ଣିମା ଭାର ନାହିଁ, କିଛି ନାହିଁ।
ଇଏ କଣ ଏତେ କୁମାର ପୂର୍ଣ୍ଣିମା କରି ମା କଣ ପାଇଲୁ କହିଲୁ? ଗୋଟେ କାଳିଆ ବର ପାଇଲୁ, ଗୋରା ତ ପାଇଲୁନି। ହାଁ?
କହୁନୁ, ମୋର ସେ କଳାରେ ଯାହା ଅଛି ମତେ ସେ ଗୋରାରେ ବି ମିଳିବନି, କହୁନୁ।
ହୁଁ, କାଳିଆ ବରଟାଇ ପାଇଲା ଆଉ।
ଏ ସତ କହିବୁ, ତୁ ମନ ଲେଖି ବର ପାଇଛୁ ନା ନାଇଁ? ଆଁ? ଦେଖିଲ? ତମେ ଖାଲି ଗୋରା ହେଇଗଲେ ହେଇଯିବ। କଳା ମାନେ ଯେମିତିଆ କଳା ମାନଙ୍କ ବୁଦ୍ଧ ତା ଉପରଟା ସିନା କଳା, ତା ଭିତରଟା କଣ ସଫା?
ତୁ ଆଉ ଘୋଡ଼ା ନା, ଘୋଡ଼ା ନା ଭାଇକି ଘୋଡ଼ା ନା।
ଆଉ ମୋ ଭାଇଟା ଆଉ ଘୋଡ଼ା
ହଁ। ଯଦି ରାତିରେ ଦେଖିଥିବ ଭେଟଣା ହେଇଯିବ।
ନାଇଁ ମୋ, ଏବେ ସଫା ହେଇଗଲାଣି।
ଏବେ କେତେ କଲର ଫିଟିଗଲା।
ଏଇ ଦେଖ, କହିଲା ନା ନାଇଁ, ଏବେ କେତେ କଲର ଫିଟିଗଲାଣି।
ରାତିରେ ଦେଖିଥିବ ଭେଟଣା, ଯୋଉ ମଇଁଷି ଭଳିଆ ଆଖି। ବୋପା ମା।
ନାଇଁ, ଏବେ ମୋ ଭାଇ ସଫା ହେଇଯାଇଛି, ଏବେ ସଫା ହେଇଯାଇଛି। ତା ଚେହେରା ବି ଟିକେ ଲାଗି ଯାଇଛି, ନହେଲେ ପୁରା ହଁ, ପେଟ ଟିକେ ବାହାରିଗଲାଣି, ବସିଲା ଗୋଟେ ଜାଗାରେ ଆଉ।
ପେଟ ବାହାରିଗଲା। ପେଟ ବାହାରିଗଲା।
ପିଆଜଟାକୁ ଏମିତି ପୁରା ନାଲି ହେଲା ଯାଇ ଭାଜିବୁ। ନାଲି ହେଇନି, ଟିକେ ଲୁଣ ପକେଇଦେଲେ ନାଲି ହେଇଯିବ। ମୁଁ ଗପ ବେଳରେ ଲୁଣ ପକେଇ ପାରିଲିନି। ଟିକେ ଲୁଣ ପକେଇ ଦବୁ, ଶୀଘ୍ର ନାଲି ହେଇଯିବ। ତୁ ଆସିବୁ ବୋଲି ମଟନ ଆଇଲା, ଜାଣିଛୁ?
ଶଳା ସାତ ସେନାରେ ପାଣି ପିଆଇକି କୁଆଡେ କୁଆଡେ।
ଚିକେନ ଆସିଥାନ୍ତା। ସେ ଯୋଉ ବଡ ଭାଇ କହିଲେ, ହେ ନାଇଁ, ମଟନ ଆଣ, ମଟନ ଚିକେନ ମାଛ ଆସିଥାନ୍ତା। ଆଣ, ମଟନ ଖାଇଥିଲି।
ସକାଳୁ
ଗଲାବେଳେ ଚିକେନ ମାଛ ଆସିଥାନ୍ତା।
ସକାଳୁ ବାଘ।
ହଇରାଣ ହେଲା ନା ଆଉ। ଆମର ଯଦି ରାତିରୁ ପ୍ଲାନିଂ ହେଇଥାନ୍ତା। ନୁଚ ନୁଚ ନୁଚ, ମୁଁ ଜବରଦସ୍ତିଆ ପକେଇଦେବି। ଗୁଡ଼ି ଆମର କହୁଛି, ମତେ ଏ ଲୁକ୍ସଟା ଭଲ ଲାଗୁନି, ମୋ ରାତିରେ ଭଲ ଲୁକ୍ସରେ ନବ। ମାନେ ରାଧା ଛାଁକୁ ସୁନ୍ଦର, କିଲୋଟା ତାର ଅଳଙ୍କାର। ପୁରା ପାଇଛି ସ୍ଲିମ୍ ଫିଗର, ତା ଦେହରେ ଯାହା ପିନ୍ଧି ଦଉଛି ସେ ମାନି ଖାଇ ଗୋଡ଼ଉଛି। ମତେ ଦେଇଦଉନ ତମ ବଡିଟା।
ଖାଅନି ଆଉ ହେଇଯିବ ଆପେ।
ଖାଇବି ନାଇଁ, ମୁଁ ଖାଇବା ନ ଖାଇଲେ ମୁଁ ବଞ୍ଚି
ଆପେ ହେଇଯିବ ମୋ ହେଇଗଲାଣି।
ତ ଡାଲମା ଆଣିକି ପେଟେ ଗିଳି ସାରିଲେଣି।
ଆମେ ଖାଉଥିଲୁ, ଆମେ ତା ଛାଡ଼ିଛୁ, ମମି ଖାଇଛୁ।
ତୁ କାଇଁ ମାମା ସପଟ ନେଇକି କହିଲୁ? ମାମା ସପଟ ନେଇକି କହିଲୁ।
ଭାତ ଡାଲମା ସବୁ ଖାଇଦେଲେ, ଟିକେ ନାକୁ ଦହି ଚାଟିଦେଲେ, ମତେ ବି ଭୋକ ଲାଗିବ, ଯାହା ଛାଡ଼।
ଯାହା ବି ହଉ, ଟିକେ ତ ପେଟ ପୁରେଇ ଦେଲୁ ନା କଣ? ମୁଁ 3ଟାରେ ଭାତ ଖାଇବି ଆଉ ଯାହା ବି ଭାତ।
ଚାହା ବିସ୍କୁଟ ଟିକେ ଖାଇଥିଲି।
ମୁଁ କଣ ଖାଇଥିଲି?
ଖୁଡ଼ି।
ରୁଟି ବନେଇଥିଲା।
ମାଇଁ ଦିଟା ଥର ମେହେନ୍ଦି ତମେ ଆଜି ଖୁଆଇବ ସୁଜି।
ତୁ ଆଜି ଖୁଆଇବ, ଆଜି ଭାଣେଜି ଖୁଆଇବ ମାଇଁକି, ହେଲା?
ଲଗେଇଦେ।
ଏଁ?
ସିଏ ବସି ଲଗେଇବ ବୋଲି।
ଏଇଠି ଆମର ରୂପା, ରୂପା, ଟିକେ ହାତ ଦେଖାବେ। ବଢିଆ ପାଚିଛି ରୂପା ବରଟା। ରୂପାକୁ ବହୁତ ନା, ରୂପାର ମେହେନ୍ଦୀଟା ଭଲ ପାଚେ।
ରୂପା ନା, ମୁଁ ଏତେ ଜମା
ରୂପା ଚାରିଆଡ଼େ, ରୂପାର କୋଉଠି?
ଆଉ କଣ ତା ନାଁ ରୂପା।
ଆଉ କିନ୍ତୁ ନଣନ୍ଦ ଭାଉଜ, ନଣନ୍ଦ ଭାଉଜକୁ ଖୁଆଇ ଦଉଛି, ଭାଉଜ କିନ୍ତୁ ଖୁଆଇବା କଥା ନଣନ୍ଦକୁ। କୁନାପତି ଆସି ଟେକିକି ଯାଉଛି।
କୋଳରେ ପକେଇଦେ, ଗୋଡ଼ ନଦେଇ।
ଚୁଡ଼ା ଚୁନା କ୍ଷୀର।
ଆଉ ଥରେ ବି ଖୁଆଇ ଦେଇଥିଲି, ଯୋଉ ମଙ୍ଗଳ ଦିନ ରାତିରେ ଖୁଆଇ ଦେଇଥିଲି, ମେହେନ୍ଦି ଲଗେଇଥିଲେ ଖୁଆଇ ଦେଇଥିଲି। ଯା ହଉ, ତୁ ଭାବ ଆମ ମାନେ ଆମକୁ କହିବା କଥା ନୁହଁ।
ଏ ତ ନଣନ୍ଦ ତୋର କେତେ ଭଲ ପାଏ ଦେଖୁଛୁ ତୁ। ଆଉ ଯାହା ବି ହେଲେ ମା ନା କନ୍ୟାଦାନ କରୁଛି।
ନାଇଁ, ମୁଁ ସଫା କଲି, ବତୁରେଇ ଦେଇଛି, ସବୁ କାମ ସରିଲେ ସଫା କରିବି। କିଛି ନାହିଁ, ନର୍ମାଲ ଲୁଗା ଡେଲି ୟୁଜ୍, ଆଉ କିଛି ନାହିଁ, ବ୍ୟସ୍ତ ହୁଅନି ତମେ।
ଏଇନେ ମୋ ଚନ୍ଦ୍ର ଏଠି ବସିଛି, ଆମ ରାଣୀ ମା ଏଠି ବସିଛନ୍ତି ଅଳତା ଫଳତା ଲାଗି। ଆଉ ନଣ୍ଡୁ, ତୋର ଡ୍ରେସ୍ ପିନ୍ଧିଲୁନି ବେ?
ପିନ୍ଧିବା ମୁଁ ସନ୍ଧ୍ୟାବେଳକୁ ପିନ୍ଧିବି, ଏଇନେ ପିନ୍ଧିଲେ ଅସନା କରିଦେବି, ସନ୍ଧ୍ୟାବେଳକୁ ପିନ୍ଧିବି।
ଧନ ପଡିଯିବ, ପଡିଯିବ ମା।
ତ ଅଟା କାଇଁ? ତ ଅଟା କୋଉଠି?
ମୋ ଅଟାଟା ସେଇଠି ଥୋଇ ଦେଇଛି।
ଆଣିଲୁ ଅଟାଟା।
ଆଉ ଗୋଟେ ଭାତ ଆଣି ହେଇଗଲା ପେଟ ଫୁଲ।
ଅଟା କୋଉଠି? ଏଇ, ମମି କୋଉଠି ଅଟା?
ଖାଇଦିଅ, ବିରି ଚାଉଳ ବାଟି ଦିଅ, 4ଟା ବେଳକୁ ପିଠା କରିଦବା, ଯାହା ପିଠା ସବୁ ଖାଇଦେବେ, ଆଉ ଉଷୁନା କରିବାନି ଗ୍ୟାସ୍।
ବୋଉ ଖାଇଦେଲେ ଦି ଆସିବ।
ବୋଉ ଗୋଟେ ପାମ୍ପଡ଼।
ଏବେ ତାକୁ ଭୋକ କରୁଛି, ତତେ ଖୁଆଇକି ସେ ଯିବ ଘରେ ଢୋକୁଛି, ଜାଣିଛୁ ତୁ? ତାକୁ ଭୋକ କଲାଣି।
ମତେ ଭୋକ କଲାଣି, ମତେ ଦେ, ମୋର ଖାଇନାହାନ୍ତି।
ବୋପା, କି ସାବିତ୍ରୀ!
ରୁମରେ ଯାଇକି ମ୍ୟାରିଗୋଲ୍ଡ ବିସ୍କୁଟ ଦିଟା ଚୋବେଇ ଦେବି, କେହି ଜାଣିବେନି, ସବୁ ଶସ୍ତା ସୁନ୍ଦର।
ହେଲେ ମ୍ୟାରିଗୋଲ୍ଡ ବିସ୍କୁଟ କଣ ପେଟ ପୁରିବ? ଯାହା ହେଲେ ଭାତଟା ଯେମିତି କଣ୍ଟ୍ରୋଲ କରିଦିଏ ଯେ, କିନ୍ତୁ
ଯାହା ହେଲେ ଭୋକ କଣ୍ଟ୍ରୋଲ କରିଦିଏ।
କଣ୍ଟ୍ରୋଲ ସ୍ପେଲିଂ ଯୋଉ ଟାଇମରେ ଯାହା।
କିନ୍ତୁ ଭାତ ଟାଇମଟା, 12ଟା ଟାଇମଟା ଭାତ ହିଁ ଖୋଜିବ।
ଦେଖୁଛି ମାମା କଣ ତାକୁ ଆଜି ଖୁଆଇ ସବୁବେଳେ ତ ନଣ୍ଡୁ।
ଖୁଆଇ ଦଉଛି। ନଣ୍ଡୁ ବି ଦେଖୁଛି, ନଣ୍ଡୁ ମନେ ମନେ ଭାବୁଛି ମୁଁ ମେହେନ୍ଦି ଟିକେ ବେଳେ ଲଗେଇଥାନ୍ତି, ଆଜି ମୁଁ ନଣ୍ଡୁକୁ ଖୁଆଇ ଦେଇଛି।
ସୁଟିଂ ହେଇପାରିଲାନି ଆଉ ଆମେ ରହିଗଲି ବେ ଗେଲୁନୁ ପାଖରେ।
ତୁ କୁଆଡେ ଆସିଲୁ?
ସେ କହିଲେ ମୋର ସେ
ମୋ ଧନଟା ଏଠି ବସିଛି।
ଲାଇଟ୍ ଜଳୁନି ବା।
ଓ, ଲାଇଟ୍ ଜଳୁନି, ଆଉ ମୁଁ ଜାଣି। ମୋ ଧନ ଏଠି ବସିଛି, ଦୁଷ୍ଟ ହଉଛି। ଆଜି କୁମାର ପୂର୍ଣ୍ଣିମାରେ ଯୋଉ ଜହ୍ନ ପୂଜା କରିବ।
ଆମର ଆଜି ଖାଇବା ପୁରା ଡେରି, ନାନୀଙ୍କର ମୋର ଅଲରେଡ଼ି 3ଟା ବାଜିଗଲାଣି।
3ଟା ବାଜିଗଲାଣି?
ଆଉ ତମକୁ ସମୟ ଘଣ୍ଟା ବସିଛି ନା କଣ? 3ଟା ବାଜିଲାଣି ବା। ଆଉ ମୁଁ ସେଇଥିପାଇଁ କହିଲି ସେ ଶୋଉ ନ ଶୋଉ, ମୁଁ ଉଠିକି ପଳେଇ। ମୁଁ ଜାଣିଛି ତମେ ଚାହିଁଥିବ, ମାନେ ଖାଇନଥିବ। ମୁଁ ସେ ଖାଇନଥିବ, ମୁଁ ଯଦି ଆ ପାଖରେ ପଡ଼ି ରହିବି, ସିଏ କହୁଛି ମାନେ ତୁ ଏଇଠି ଦେ, ଏମିତି ଦେଇକି ପଡ଼, ମୁଁ ଶୋଇପଡ଼ିବି। ମୁଁ କହିଲି ନାଇଁ, ମୁଁ ଉଠିକି ପଡ଼େ। ଆମର
କାଲି ବି ସେ ଶୋଇପଡ଼ିଥାନ୍ତା।
ତିତି ଖାଇଥିଲେ ଶୋଇପଡ଼ିଥାନ୍ତା।
କିନ୍ତୁ ନଥିଲେ ବୋଲି ଆଖି ବୁଜିଥିଲା, ଧୋ ଧୋ କଲେ ସେ ବାଧ୍ୟରେ ଉଠିଲା।
ହେଠୁ ମୁଁ
13 ଘଣ୍ଟା 43 ମିନିଟ୍ ନାଗି ଖାଉଛ ତ?
ହଁ, 3:30ରେ ଖାଇଲୁ ଆମେ।
ବର୍ତ୍ତମାନ ଯେତିକି ସମୟ ତମେ ବସି ଖାଇଲନି, ଗୋଟେ ଲୋକମାନେ କଣ କହିଲୁ, ଛାଡ଼, ଏଠୁ ଯାଏଁ କଟକରେ ତିନି ଥର ବୁଲିକି ଆସନ୍ତି। ତିନି ଥର।
ଏ ପେଚା ଶୋଉନାହିଁ ଜମା, ପେଚା।
ପେଚା ଖାଉଛ ଗୋଟେ ଗୋଟେ 13 ଘଣ୍ଟା।
ବହୁତ କାମ ଅଛି, ଖାଇଦେବା, ଖାଇସାରିଲେ।
ତ ଏବେ ଏଠି ମୁଁ ଗୁଡ଼ ପାଗ କରୁଛି ଉଖୁଡ଼ା କରିବା ପାଇଁ। ଚାନ୍ଦ ପୂଜା ହବ ବୋଲି ଛେନା ଛିଡ଼େଇ ଦେଇଛି। ବୋଉ ଏଠି ନଡ଼ିଆ ପାତି କରୁଛନ୍ତି।
ମୋରି ଢୋଲ ବାହାର କରି ବୁଲୁଛି।
ମଟନ ଖାଇକି ଜଡୁନାହିଁ।
ଏଇଟା ମାଜି ଦେଇଛ କି?
ହଁ।
ଗୋଟେ ପୁରୁଣା ପେଡି ଗୋଟେ ବାହାର କରିବାକୁ ପଡିବ ତାହେଲେ।
ରୋଷେଇ ଘର ଯୋଉ ପେଟା ଅଛି।
ସେ ଖାଇବା ବେଳେ ପେଡି ଧରୁଛି ନା, ତାକୁ ଗୋଟେ ପୁରୁଣା ପେଡି କାଟି
ଉଖୁଡ଼ା ପାଇଁ ଗୁଡ଼ ପାଗ ହେଇଗଲା। ନଡ଼ିଆ ପଡ଼ିକି ପାଗ ହେଇଛି। ଖଇଟା ଥୁଆ ହେଇଛି। ପାଣି ଟିକେ ଆଣି ରଖୁନ, ଗୁଡ଼ ହେଲା କି ନାହିଁ ଜାଣିବ। ଆମର ଉଖୁଡ଼ା ହେଇଗଲା, ଟିକେ ଗୁଡ଼ କମିଗଲା ଆମ ଉଖୁଡ଼ାରେ।
ଡାଇବେଟିସ୍ ସମସ୍ତଙ୍କୁ ମିଠା କମ୍ ହେଲେ ଭଲ। ଏ ଖଇ ଥୁଆ ହେଇଛି, ଚାନ୍ଦ ପୂଜା ହବ ଆଉ ବୋଉ ପାଛୁଡ଼ିବେ।
କ'ଣ ଫାଷ୍ଟ ତମେ ପିନ୍ଧଉନ?
ଏଇଟା ଏଇଠି ବାନ୍ଧି, ଏଇ ଭିଡ଼ିଓ କରା ବାନ୍ଧି।
ମୋ ଚଉରା ସଜା ହଉଛି ତ ସନ୍ଧ୍ୟାବେଳେ ପୂଜା ହବ।
ଏଇଠି ବାନ୍ଧି ଦଉଛି।
ଏଠି ବାନ୍ଧି।
ଏଇଠି ବାନ୍ଧି।
ହଁ, ଯୋଉ କପଡ଼ା।
ଆଉ ଏଇଟା ତାଙ୍କ ଇଏ ବଡ଼ ବଡ଼ ସେଟା ତାଙ୍କ ମୁଣ୍ଡ। ଏଇଟା ବାନ୍ଧିଦିଅ, ପୁଣି ଚଉରା କାମ ଯୋଉ ହବନି, ତାକୁ ପୁଣି ଖୋଲିଦେଲେ ଚଉରା କାମ ହେଇଗଲେ ପୁଣି ପିନ୍ଧିଦେବ।
ଏଇଠି ଗୋଟେ ଶଙ୍ଖା ଦେଇକି ବାନ୍ଧିଦେ, ତାପରେ ହାରଟା ପକେଇବେ।
ଦିଅ, ଶଙ୍ଖାଟା ଦିଅ।
ଆଉ ତୋ ଝିଅ?
ଆଉ
ସିନ୍ଦୁର ଏଇଠି ଦବ ପା। ଏଇଟା ଏଇଠି ବାନ୍ଧିଦବ।
ଗଣ୍ଠି କର, ଓଲଟା ବାନ୍ଧିଲେ ଗଳି ପଡ଼ିବ ଶଙ୍ଖା।
ଏଇଟା କୋଉଠି ବାନ୍ଧିବ?
ପାଟି କରିଦିଅ, ପାଟି କରିଦିଅ। ଏ।
ବାନ୍ଧିବୁ ହେଲା।
ବାନ୍ଧିଦିଅ ସବୁ।
ହଁ ମା।
ବାନ୍ଧିଦିଅ। ଏଇଟା କୋଉଠି ବାନ୍ଧିବ?
ଏ ଟାନା ଟାନା, ଆସ ଆସ, ବାନ୍ଧିବ ଅଛି।
ହେଲା।
ହଁ, କାଲି ଯାଇଥିଲି ବା
ଆଉ ଗୋଟେ?
ନାଇଁ ବା, ସିଲିଂ ନୁହଁ, ସେ ସୂତା ନାଇଟ୍ ଗୋଟେ ଆଣିଲେ, ବ୍ଲାଉଜ। ସେଇ କଥା ଦ୍ୱିପହରେ କଲ୍ କରିଥାନ୍ତୁ କଣ?
ମୋ ଛୁଆ, ମୋ ଛୁଆ, ସେ ବାଛୁରୀଟାକୁ ବାଡ଼େଇ ଦେବେ। ହେଲା, ହଁ, ତାପରେ କଣ କରିବ? ଏଇଟାକୁ ପକେଇଦବ ଆଉ।
ଗଣ୍ଠି କରିବାକୁ ପଡ଼ିବ।
ଆମର ବୃନ୍ଦାବନ ମୁହଁ କୋଉ ପଟେ ପୂଜା ହୁଏ? ଏଇପଟେ ତ ପୂଜା କରନ୍ତି।
ଆସ ଆସ। ଡାକୁଛନ୍ତି, ତମ ବାଛୁରୀ ବାନ୍ଧିବ। ଜଲ୍ଦି ଆସ, ଜଲ୍ଦି ଆସ। ବସିବି ଏଇଠି।
ସ୍ୱସ୍ତିକ।
ଭାତ ମାଇଁ ଏଇଠି ନେସି ଦେଲେ।
ତା ମାଇଁକି ବହୁତ ଭଲ ପାଉଛି, କିନ୍ତୁ ମାଇଁ କୋଳରେ ବଜେ ଗେଲୁ ନା। ଏ କିଏ? ଏ କିଏ?
ମୁଁ କିଏ?
କିଏ ଏ କିଏ? ହଁ, ଯାଉଛି। ଏ କିଏ? ମାଇଁ କହିଦେଲୁ, ମାଇଁ।
ମାଇଁ କହିଦେଲ।
ଏ ସେ ମୋବାଇଲ ଦେଖିବ ଲୋ।
ନାଇଁ, ଆମେ ଭିଡିଓ କରୁଛୁ ତ ଇନଷ୍ଟା।
ଓହୋ, ଇଲୋ ବାପ, କଣ ସିଏ ତ ମେକଅପ୍ ହଉଛି, ତୁ କଣ କରୁଛୁ? ଫାଳେ ଖୋଲିଗଲାଣି ଟୁଙ୍ଗୁରୁ ମୂଳର।
କଣ ଇଏ ଖାଉଛୁ?
ଇଏ କଣ ଚୁଟି କଣ ହିପି ହବ ନା କଣ?
ମୋର କ୍ଲିପ ମାରିକି ମୋର ତ କେମିତି
ହବ ନାଇଁ, ଖସିଯିବ। ଆଉ ଟିକେ ବଡ ଚୁଟି ହେଇଗଲେ ହବ। ହଉଛି, ହଉନି, ଖସି ଯାଉଛି, ଖସିଯିବ। ଏଠି ବି ଖସିଗଲାଣି, ତୁ ମାଡ଼।
ମୋର ଇଏ
ହଉ, ମେକଅପ୍ ଆରମ୍ଭ ହେଲା, ଆଉ ଫାଇନାଲ ଲୁକ୍ସ ଆସିଲେ ଭିଡ଼ିଓ ଆସିବ।
ଡ୍ରେସ୍ ପିନ୍ଧିଲା ଫାଇନାଲ ଲୁକ୍ ଆରମ୍ଭ।
ଟିକେ ଶୋଇ ପଡ଼ିଥିଲି, ଭାଉଜ ଆସି ଆମର ଚଉରା ପୁରା ସବୁ ସଜେଇ ଦେଇକି ପଳେଇଲେଣି ଆଉ ଚିତା ଫିତା ପକେଇ ସଜେଇକି ପଳେଇଲେଣି ଚଉରା ଆଉ।
ଚନ୍ଦନ ତ ଆଣିଛି ଡାଲା ଆଉ ଜାଣିଲ। ଡାଲା ଫୁଲ ହବାକୁ।
ଏଇଟା ଚନ୍ଦନ ଆଣିଛି ବଡଟା।
କଣ କହିଲ?
ଚନ୍ଦନ ଏ ବଡଟା ଆଣିଛି।
ହଁ ବା, ଚନ୍ଦନ ଆଣିଛି। ଓଲୋ, ର, ଦଉଛି ଲୋ। ହଁ, ଦଉଛି ଦଉଛି।
ଏ କଣ ସବୁ ଲେୟାର ଦିଆହବ?
ହଁ। ନେ, ଏଇଟା ନେ।
ଏଇଟା ନେଇକି ମାମା
କଦଳା ଆଙ୍ଗୁଳି ଦେଲୁ। ପାପାଲି।
ଆଜ୍ଞା।
ତୁ ଆସେ, ପ୍ଲେଟ୍ ମାରିକି ମୁଁ ଲୁଗା ଇଏ କରିଦେବି। ସେ ସବୁ ଯିଏ ଯେ ଯାର ବ୍ୟସ୍ତ।
ତୁମେ ଡ୍ରେସ୍
ଡ୍ରେସ୍ ଏଠି ଅଛି ପିନ୍ଧିବୁ। ଧଳା ମିଠା ତମେ ଚାନ୍ଦ ପାଇଁ ଦେବ। ଆମେ ଇଏ ଧଳା ମିଠା ଆଣିଥିଲା ଲୋ, ମତେ କଣ କହିଲା କଳା ମିଠା। ପାଗଳଟା କି? ନା, ଧଳା ମିଠା ଆଣିଥିଲା। ଚାନ୍ଦ ଚକଟିନି ଏତେବେଳେ ହେଲାଣି।
କଦଳୀ।
ଛେନା କଦଳୀ ଚାନ୍ଦ ଚକଟିବି ତ?
ହଁ, ଚକଟି ନେବା, ଚକଟିବି। ତାର ପୁଣି ତାର ଗୋଟେ ଚାନ୍ଦ କରିବି, ଆର ଗୋଟେ ଚାନ୍ଦ କରିବି, ଏତିକି ଏତିକି କରିବି, ଆଉ କଣ କରିବି?
ସେଇ କଦଳୀ, ସେତିକି କଦଳୀ କର।
ତମ ଯୋଗୁ ମୁଁ ସୋଦା ଖାଇଲିନି।
କାହିଁକି?
ଆଉ ତମେ ଯାଇକି କେତେବେଳେ ଚଉରାରେ ଚିତା ପକେଇ ଦେଇତ, ମୁଁ ସୁଟିଂ କରୁନାହିଁ, ଜାଣିଛ ନା ନାଇଁ?
ଓହୋ।
ହଁ?
ଛୁରୀ କାଇଁ, ଛୁରୀ?
ଛୁରୀ ଏଠିକି ଆଣିଥିଲୁ?
ହଁ।
ତମେ ଚିତା ପକେଇବାକୁ ଗଲା ବେଳେ ମତେ ଡାକି ନଥାନ୍ତ? ମୁଁ ଶୋଇପଡ଼ିଛି ବୋଲି।
ଟୁକୁଲି କକୁ ମୁଁ ଦେଖିଦେଲି।
ତୁ କିନା ନାଇଁ ଚିତା ପକେଇ ଦେଇ ଚାଲି ଯାଇଛ।
ପାପାଲିଆ ମତେ ଦେଲା ଇଏ, ମୁଁ ନେଇକି ଏଇଠି ଗଲି।
ଆମ ଡାଲା ଦିଟା ନେଇକି ଆଗେ ସବୁ ଶୁଖେଇଦେ, ସଜାଡ଼ିବନି।
ତମେ ଯାହା ଥିବ, ମୁଁ ଚାନ୍ଦ ଚକଟିକି ନେଇକି ଯାଉଛି।
ପାଣି ଢାଳ ଦରକାର।
ହେଇବା ପାଣି ଟିକେ ଇଏ।
ଆଉ ଗୋଟେ ଢାଳ ଦେ, ଦିଟା ଢାଳ ଦରକାର।